ଦୀର୍ଘ 20 ବର୍ଷ 22 ବର୍ଷ ହେଇଗଲାଣି ସେଇ ଘରେ ତାଙ୍କର ସତ୍ସଙ୍ଗ ହୁଏ। ସବୁ ଗୁରୁଭାଇମାନେ ସେଇଠି ଉତ୍ସବ ଅନୁଷ୍ଠାନ ଭଲ ମନ୍ଦ ନାମ ସଂକୀର୍ତ୍ତନ ସବୁ ହୁଏ। ଏବଂ ସେତେବେଳେ ମୁଁ ଦେଖିଲି ଆଉ ଗଛ ନଥିଲା। କହିଲେ ଆଜ୍ଞା 4-5ଟା ଖଣ୍ଡେ ନଡ଼ିଆ ଗଛ ଏ ଚାରିକର ଯାକ, ଏ ଗଛ ଚାରିକର ଯାକ ଥିଲା। ଯେତେବେଳେ ବାତ୍ୟା ଆସିଲା ଆମେ ଭାବିଲୁ ଆମର ଠାକୁରଙ୍କ ଘରଟି ଗଲା, ଆଉ ସେ ଚାଳ ଘର, ମୁଁ ଗଲାବେଳକୁ ବି ସେଇ ଚାଳ ଘର ଥିଲା। ଆଉ ଗାଁରେ ଆଉ ସେତେବେଳେ କୋଉଠି ଫଣ୍ଡ ଅଛି କ'ଣ ଅଛି ଯେ କିଏ କୋଉଠି କରିବ, ଏବେ ସିନା ଦୁନିଆ ଘର ଦ୍ୱାର ସରକାର ସହଯୋଗ ସାହାଯ୍ୟ ମିଳିଲା। ସେଠୁ କହିଲେ ଆଜ୍ଞା ଆପଣ ବିଶ୍ୱାସ କରିବେନି, ଆପଣଙ୍କ ଆଖିକି ଯିବ କି ନାହିଁ, ଏଡ଼େ ବଡ଼ ମହାବାତ୍ୟା ହେଲା, ଯୋଉ 4ଟି 5ଟି ନଡ଼ିଆ ଗଛ ଥିଲା ସେ ସବୁ ଯାକ ନଡ଼ିଆ ଗଛ ମାନେ ଭାଙ୍ଗିକିରି ଆସିକିରି ସେ ଘର ଉପରେ ତାକୁ ଘରକୁ ଘର ଉପରେ ଯେମିତି ଗୋଟେ ପ୍ରୋଟେକ୍ସନ ଦେଲା ଭଳିଆ ଆଉ ଗୋଟେ ଛାତ ହେଇକିରି ରହିଲେ। କହିଲେ ଅଳ୍ପ କିଛି କୁଟା ପ୍ରଥମ ବାତ୍ୟାରୁ ଯେତିକି କୁଟା ଝରିଥିଲା ସେତିକି, ବାକି ସେଠି ସେ ଗଛର ସେ ଘର ଭିତରେ ଆଉ କିଛି ସୁରକ୍ଷିତ ହେଇକି ରହିଲା, ଗୋଟେ ଗଛ ଭାଙ୍ଗିନି କିଛି ଭାଙ୍ଗିନି। ଆଉ ଯେମିତି ଭଗବାନ ଯେମିତି କିଏ ଏମିତି ଆଡୁଆ ଦେଲା ଭଳିଆ ସବୁ ଗଛ ଗୁଡାକ ସବୁ ଏମିତି ଏମିତି ରହିଗଲେ, 5-6 ଗଛ ଯେମିତି ସତେ ଭଗବାନ ସେ ନଡ଼ିଆ ଗଛ ଗୁଡାକୁ ପଠେଇଥିଲେ, ତୁମେ ଯାଇକିରି ସେ ଗଛକୁ ତମେ ସୁରକ୍ଷା ଦିଅ। ଏଇଟା ଥିଲା ମୋର ସେଇ ଜଙ୍ଗଲ ଗାଁର ସେ ମାଟି କାନ୍ଦି କାନ୍ଦିକିରି କହୁଥିଲେ, ତାଙ୍କର ଭାଇମାନେ ସବୁ ସେ ଗାଁର କହିଲେ ଦୁଃଖର ସହିତ କହିଲେ ଠାକୁରଙ୍କର ଦୟା କେମିତି। ମୁଁ ଆ ପଛରେ ଆଉ ଦିଟା କଥା କହିବି, ସେ ଦିଟା କଥା ମଧ୍ୟ ଆପଣଙ୍କୁ ଚକିତ କରିଦେଲା ଭଳିଆ କଥା। ସେଇଟା ହଉଛି ଦେଖନ୍ତୁ ଚାଳ, ସେଇଟା ହଉଛି ଯେ ଆପଣଙ୍କର ଯେତେବେଳେ କେଦାରନାଥର ଉତ୍ତରାଖଣ୍ଡର ଯେତେବେଳେ ଯୋଉ ମହାପ୍ରଳୟ ହେଇଥିଲା, ପାହାଡ଼ ଖଣ୍ଡ ଖଣ୍ଡ ଭାଙ୍ଗିକିରି ଆସିଲା, ଭାସି ନେଇଗଲା, ଲକ୍ଷ ହଜାର ହଜାର ଲୋକ ମଲେ। କିନ୍ତୁ ଆପଣ ଦେଖନ୍ତୁ କେଦାରନାଥ ମନ୍ଦିରର କୌଣସି କ୍ଷତି ହେଇନଥିଲା। କେଦାରନାଥ ମନ୍ଦିରକୁ ମାନେ ଦେଖନ୍ତୁ ଉପାସନା କ୍ଷେତ୍ର ଯୋଉଠି ଥାଏ, ଉପାସନା କ୍ଷେତ୍ର ଯୋଉଠି ରହେ, ଉପାସନା କ୍ଷେତ୍ର କିପରି ଭାବରେ ପରମପିତା ତାକୁ ନିଜକୁ ସୁରକ୍ଷା ଦିଅନ୍ତି ସେଇ ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି। ସେ କେଦାରନାଥ ମନ୍ଦିରରେ କ'ଣ ହେଲା ନା, ସେଇଠି କେଦାରନାଥ ମନ୍ଦିର କରରୁ ସବୁ ଘର ଭାଙ୍ଗିକିରି ପଳେଇଲା, ବଡ଼ ବଡ଼ କୋଠା, 5 ମାହାଲା କୋଠା, 10 ମାହାଲା କୋଠା ଭାଙ୍ଗିକିରି ଧୂଳିସାତ ହେଇଗଲା। କିନ୍ତୁ କେଦାରନାଥ ମନ୍ଦିର କ'ଣ ହେଲା ନା, ବହୁତ ବଡ଼ ଖଣ୍ଡେ ଗୋଟେ ପଥର ଖଣ୍ଡ ଆସିଲା। କେଦାରନାଥ ମନ୍ଦିରର ଜଷ୍ଟ ପଛ ଆଡ଼େ ସେ ପଥର ଖଣ୍ଡକ ଆସିକିରି ସେଇଠି ଅଟକିଗଲା ଲାଖିକିରି, ଯେମିତି ଏମିତି ରହିଗଲା, ପୁରା ଏମିତି ରହିଗଲା ଏମିତି। ସେପଟେ ଯେତେ ପାଣି ଆସିଲା ସେ ପାଣି ଗୁଡ଼ାକ ସୁଅ କାଟିକିରି ଏମିତି ଚାଲିଗଲା, ହେଇକିରି ଚାଲିଗଲା, ପାଣି ଗୁଡ଼ାକ ଏମିତି ସବୁ ସୁଅ କାଟିକିରି ପଳେଇଗଲା, ବୁଝିପାରୁଛ? ଦି ପଟରେ ପଳେଇଗଲା, କେଦାରନାଥ ମନ୍ଦିର ସୁରକ୍ଷିତ ରହିଲା। ହେଲା ସେକେଣ୍ଡ ଥିଙ୍ଗ। ଥାର୍ଡ ମାନେ ଧର୍ମ ଉପାସନାର କେତେ ମାନେ ଶକ୍ତି, କେତେ ଧର୍ମର କେତେ ଶକ୍ତି ଆମେ ତାକୁ ବୁଝିପାରୁନୁ। ତୃତୀୟ ଗୋଟେ ଘଟଣା ଘଟିଲା ଯେତେବେଳେ 2014 ମସିହାରେ ନେପାଳରେ ଯେଉଁ ଭୂମିକମ୍ପ ହେଲା, ମୁଁ କହୁଥିଲି ସେ ଷ୍ଟୋରିଟା ଥରେ ଆପଣଙ୍କୁ, ସେ କଥାଟା ଷ୍ଟୋରି ତ ନୁହଁ, ସେଇ ଅଙ୍ଗେ ନେବା କାହାଣୀ। ସେ ନେପାଳର ଧରା ଟାୱାର ଭାଙ୍ଗିଗଲା। ଧରା ଟାୱାର ହେଉଛି ସବୁଠୁ ବୃହତ୍ତମ ପୁରାତନ ଟାୱାର, କିନ୍ତୁ କାଠମାଣ୍ଡୁର ଯେ ଆପଣଙ୍କର ଯେଉଁ ପଶୁପତି ମନ୍ଦିର ତା ଚାରିକରେ କିଛି ହେଇନି। ପଶୁପତି ମନ୍ଦିରରୁ ଗୋଟେ ପଥର କିଛି ଗୋଟେ ଛିଟା ବି ପଡ଼ିନି, ଗୋଟେ ଟିକେ କୋଉଠି କ୍ରାକ୍ ହେଇନି ପଶୁପତି ମନ୍ଦିର। ତେଣୁ ଏଇ ହେଉଛି ଉପାସନା, ତପସ୍ୟା କ୍ଷେତ୍ର, ସାଧନା କ୍ଷେତ୍ର, ଦେବଭୂମି, ତୀର୍ଥଭୂମିର ଏ ହେଉଛି ମାହାତ୍ମ୍ୟ। ତେଣୁ ସେ ତୀର୍ଥଭୂମିର ପବିତ୍ରତା ଆମକୁ ରକ୍ଷା କରିବାକୁ ଠାକୁର ପୁରା କହିଛନ୍ତି। ଠାକୁରଙ୍କୁ ଜଣେ ପ୍ରଶ୍ନ କଲେ, ଠାକୁର ଆମେ କ'ଣ ଶେଷ ଜୀବନରେ ମୁକ୍ତି ପାଇବୁ? ଆମେ କ'ଣ ଶେଷ ଜୀବନରେ ଆମେ ଆପଣଙ୍କୁ ଲାଭ କରିବୁ? ଠାକୁର କହିଲେ, ତୁ ଗଙ୍ଗା ନଈ ଦେଖିଛୁ? ଗଙ୍ଗା ନଦୀରେ ତୁଳସୀ ପତ୍ର ଯାଏ, ବେଲପତ୍ର ଯାଏ, ହୋମ ଯଜ୍ଞର କାଠ ଯାଏ, ଅଳିଆ ଆବର୍ଜନା ବି ଯାଏ, ସବୁ ଥାଏ। ଯେଉଁମାନେ ସ୍ରୋତ ମୁହାଁ ହୁଅନ୍ତି, ଯେଉଁମାନେ ସ୍ରୋତରେ ଭାସି ଭାସିକି ସ୍ରୋତ ମୁହାଁ ହେଇଯାଆନ୍ତି, ଗଙ୍ଗା ନଦୀ ସମସ୍ତଙ୍କୁ ଭସେଇ ନେଇକିରି ମହାସମୁଦ୍ରରେ ଲୀନ କରିଦିଏ। ସେମିତି ଯେଉଁମାନେ ଈଶ୍ୱର ଅନୁରକ୍ତି ରହନ୍ତି, ଈଶ୍ୱରଙ୍କ ପ୍ରତି ଯେଉଁମାନେ ଅନୁରାଗ ପରାୟଣ ହୁଅନ୍ତି, ଈଶ୍ୱର ତାଙ୍କୁ ନେଇ ପରମେଶ୍ୱରଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଈଶ୍ୱର ଅନୁରକ୍ତି ଆମେ କେମିତି ହବୁ? ସେଠୁ ସେଠି ଥିଲେ ସରୋଜିନୀ ମା, ସରି କୁମଲାର ମା ଥିଲେ। କୁମଲାର ମା କହିଲେ, ଠାକୁର ଆମେ ତ ଏତେ ସେବା ଆପଣଙ୍କର କରୁଛୁ, ଆପଣ ଆମକୁ ଖୋଲିକିରି କହୁନାହାନ୍ତି। ଈଶ୍ୱର ଏତେ ଆଡ଼ୁ କହୁଛନ୍ତି, ଆମେ କ'ଣ ମୂର୍ଖ ଲୋକ ଏଗୁଡ଼ା ବୁଝିପାରିବୁ? ଆପଣ କହୁନାହାନ୍ତି ଆମେ କ'ଣ କରିବୁ, କ'ଣ କଲେ ଶେଷ ଜୀବନରେ ଆପଣଙ୍କୁ ଆମେ ଲାଭ କରିବୁ? ଠାକୁରେ କହିଲେ, ଶୁଣୁ, ତୁମେ ଗୋଟିଏ କାମ କରିବ, କେବଳ ନାମ କରିବ। ଠାକୁର କହିଲେ ତୁମେ କେତେ ଗୋଟେ ନାମ କରିବ, ତୁମେ କେତେ ଦୂର ନାମ କରୁଛ, ତୁମେ ନାମଟା ତୁମର ସ୍ପନ୍ଦନ, ନାମର ସ୍ପନ୍ଦନ ଯେତିକି ଯେତିକି ତୁମ ଶରୀର ସହିତ ମିଶିବ, ତୁମେ ସେତିକି ସେତିକି ମୋର ନିକଟତମ ହବ। ତେଣୁ ଠାକୁର ସେଠି ଉତ୍ତରରେ କହିଦେଲେ ପ୍ରଚୁର ନାମ କର। ଏଇ ନାମ କରିବା ଭିତରେ ଦେଇକିରି ତୁମେ ଇଷ୍ଟମୁଖୀ ହେଇକି ରହିବ। ନାମ କରିବା ଅର୍ଥ ଗଙ୍ଗାର ସ୍ରୋତରେ ନିଜକୁ ସାମିଲ କରିବା। ତେଣୁ ଆସନ୍ତୁ, ମୁଁ କହୁ କହୁ ଏତିକି କଥା କହିଦେଲି। 22 ବର୍ଷର ବାତ୍ୟାରେ ଯେଉଁମାନେ ଜୀବନ ହରାଇଛନ୍ତି, ଯେଉଁମାନେ ନିଜର ପ୍ରିୟ ପରିଜନମାନଙ୍କୁ ହରାଇଛନ୍ତି, ତାଙ୍କୁ ମୁଁ ଆଜି ସମବେଦନା ଜଣାଉଛି। ତାଙ୍କର ଯେଉଁମାନେ ଅମର ଆତ୍ମା, ଯେଉଁମାନେ ଦୁଃଖଦ ମୃତ୍ୟୁ ଯେଉଁମାନଙ୍କର ଘଟିଛି, ତାଙ୍କର ଆତ୍ମା ପ୍ରତି ଆମେ ସମସ୍ତେ ଆଜି ପ୍ରାର୍ଥନା କରିବା। ଆଉ ତାଙ୍କ ପରିବାର ଯେଉଁମାନେ ସେ ଛାଡ଼ି ଆତ୍ମୀୟ ସ୍ୱଜନମାନଙ୍କୁ ହରାଇକିରି ଯେଉଁମାନେ ଆଜି ସୁଦ୍ଧା ଦୁଃଖରେ ମ୍ରିୟମାଣ ହେଉଛନ୍ତି, ଠାକୁର ତାଙ୍କର ଦୁଃଖ ମୋଚନ କରନ୍ତୁ, ଏ କଥା ମଧ୍ୟ ପ୍ରାର୍ଥନା ରଖିବା। ଦ୍ୱିତୀୟରେ ରହିଲା ଗୋଟେ ଅଛନ୍ତି, ମୁଁ କହିଦେଉଛି, ବାପ ଦୁନିଆର ପରିବର୍ତ୍ତନ ଚାଲିଛି। ବାପ 20 ମିନିଟ୍ ଚାଲିକିରି 20 ଟଙ୍କା ବଞ୍ଚଉଥିଲା, କିନ୍ତୁ ବର୍ତ୍ତମାନ ପୁଅ 20 ଟଙ୍କା ଖର୍ଚ୍ଚ କରିକିରି 20 ମିନିଟ୍ ବଞ୍ଚଉଛି। ଏ କଥା ଗୋଟେ ଭଲକିରି ଗୁଣିବ ପିଲାମାନେ। ବାପଙ୍କ ଅମଳରେ ବାପ 20 ମିନିଟ୍ ବାଟ ଚାଲୁଥିଲା, 20 ମିନିଟ୍ ଚାଲୁଥିଲା, 20 ମିନିଟ୍ ଖର୍ଚ୍ଚ କରିକିରି ବାପ 20 ଟଙ୍କା ଅର୍ଜନ କରୁଥିଲେ। କିନ୍ତୁ ପୁଅ କ'ଣ କରୁଛି? ପୁଅ 20 ଟଙ୍କା ଖର୍ଚ୍ଚ କରିକିରି 20 ମିନିଟ୍ ସମୟ ଅର୍ଜନ କରୁଛି। ମାନେ ତାକୁ ଇଂରାଜୀରେ ସେ କଥାଟା ଥିଲା, father save spend 20 minute by walking to save 20 rupees, but son send 20 minute 20 rupees to save 20 minute. ଇଏ ସମୟ ଖର୍ଚ୍ଚ କରୁଥିଲା ପଇସା ଅର୍ଜନ କରିବା ପାଇଁ, ଇଏ ପଇସା ଖର୍ଚ୍ଚ କରୁଛି ସମୟ ଅର୍ଜନ କରିବା ପାଇଁ। ସେଇ ପ୍ରସଙ୍ଗରେ ଆଜି ଗୋଟେ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏ ଯୋଉ କ'ଣ ସେଟା କହୁଛନ୍ତି, ବିଶ୍ୱ ଆଜି ହେଉଛି, ଗତକାଲି ଥିଲା ବିଶ୍ୱ heart attack day, heart day. ସେଥିରେ ସିଏ କହୁଛନ୍ତି ଆମର ହାର୍ଟ ଆଟାକ୍ କେମିତି ହେଉଛି। ସେ କହୁଛନ୍ତି 5ଟା ଜିନିଷକୁ ତୁମେ ରୋଷେଇ ଘରୁ ବାହାର କରିଦିଅ। ଗୋଟେ ହେଉଛି ନନଷ୍ଟିକ୍ କୁକର। ଆପଣଙ୍କର ଯୋଉ କଳା କଳା କୁକର ସବୁ ରହୁନି କି ନନଷ୍ଟିକ୍, ତା ଦେହରେ କହୁଛନ୍ତି ସେଥିରେ ଆଉ ପୋଡ଼ିଯିବନି, ସେ ତାକୁ ମାଜିବାକୁ ପଡ଼ିବନି, ଧୋଇଦେଲେ ଛାଡ଼ିଯିବ। ସେଥିରେ ବହୁତ ଟକ୍ସିନ୍ ରହୁଛି, ସେଥିରେ ବିଷ ରହୁଛି। ଯେତେବେଳେ ତାତି ଯାଉଛି ତା ଦେହରେ ବହୁତ ବିଷ ବାହାରୁଛି, ସେ ହୃତ୍ପିଣ୍ଡକୁ ଦୁର୍ବଳ କରୁଛି। ଆମେ ତାକୁ ଆରାମ ଲାଗୁଛି ଆମକୁ ରାନ୍ଧିବା ପାଇଁ, ଟକ୍ସିନରେ ପିଠା କଲେ କିଛି ଲାଗୁନି, କିନ୍ତୁ ସେଥିରେ ବହୁତ। ନନଷ୍ଟିକ୍ କୁକରକୁ ବାହାର କରିଦିଅ। ଆଲୁମିନିୟମ ୟୁଜ୍ କରିବା ବନ୍ଦ କର। ଆପଣ ଆଜି ଗୋଟେ 5 କେଜି ହାଣ୍ଡି କିଣିଦେବେ, ସେଟା କିଛି ଦିନ କଲା ପରେ ତାର ଓଜନ 4.5 କେଜି ହେଇଯିବ। ସେଇ ଯୋଉ ଆଲୁମିନିୟମଟା ଗଲା କୁଆଡ଼େ? କିଛି ମଜାରେ ଗଲା, ତାତିଗଲେ କିଛି ଆପଣଙ୍କର ପେଟକୁ ଗଲା। ଏଇ ଯୋଉ ଓଜନ କମି ଯାଉଛି 6 ମାସରେ, ସେଟା କିଡନୀ ଯାଇକିରି କିଡନୀ ଖରାପ କରୁଛି, ଆପଣ ବୃକକ ରୋଗର ଅଧିକାରୀ ହେଉଛନ୍ତି। ଆଲୁମିନିୟମ ୟୁଜ୍ ଛାଡ଼ିଦେବା ପାଇଁ ସେ କହୁଛି। ତାପରେ ପ୍ଲାଷ୍ଟିକ କି ସେ ୟୁଜ୍ କରିବାକୁ ପୁରା ବାରଣ କରୁଛି। ପ୍ଲାଷ୍ଟିକ ୟୁଜ୍ କଲେ ମାନେ keep out from the kitchen. ପ୍ଲାଷ୍ଟିକର ଯୋଉ ଆପଣଙ୍କ ଜରିରେ, ଆପଣ ପ୍ଲାଷ୍ଟିକରେ କ'ଣ ହେଉଛି ନା ତା ଦେହରେ ଯୋଉ ଆପଣଙ୍କର ରହୁଛି କ'ଣ ନା ପ୍ଲାଷ୍ଟିକ ବୋତଲରେ ଆପଣ ପାଣି ପିଉଛନ୍ତି, ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ପ୍ଲାଷ୍ଟିକରେ ଗରମ ପାଣି ପୁରଉଛନ୍ତି, ସେ ବହୁତ କ୍ଷତି କରୁଛି। ଆପଣଙ୍କର ଆଲୁମିନିୟମ ଯୋଉ ଏ ପିଲା ତାକୁ କ'ଣ କହୁଛନ୍ତି, ଯୋଉ ଜରି ତା ଦେହରେ ଆଲୁମିନିୟମ ଦିଆହେଇଛି, ତାକୁ ଯୋଉ ପିଲା ଆମର ସବୁ ଘରେ ଆଣିକି ତା ଦେହରେ ଖାଦ୍ୟ ପୁରେଇକି ପ୍ୟାକିଂ କରି ନେଉଛନ୍ତି ଗରମ
Aluminium foil, aluminium foil, aluminium.
foil, yes, thank you. ହଁ, ସେ କହୁଛନ୍ତି ନିରଞ୍ଜନ, ଧନ୍ୟବାଦ। ସେ ଆଲୁମିନିୟମ ଫଏଲ ହେଉଛି ସବୁଠୁ ବିଷାକ୍ତ। ଯେତେବେଳେ ଗରମ ଖାଦ୍ୟ ସେତେବେଳେ ପଶି ଯାଉଛି, ଆମେ ତାକୁ ଟ୍ରେନରେ ଗଲାବେଳକୁ, ଉଡ଼ାଜାହାଜରେ ଗଲାବେଳକୁ ଘରକୁ ନେଇକିରି ଭାରି ପରମ ଆନନ୍ଦରେ ଖାଉଛୁ, କିନ୍ତୁ ସେ ଆଲୁମିନିୟମ ଯେତେବେଳେ ତାତି ଯାଉଛି ସେତେବେଳେ ସେ କ'ଣ ହେଉଛି ନା ଆମର ଶରୀରର ସେଇ କିଡନୀ ଯାଇକିରି ବହୁତ କ୍ଷତି କରୁଛି। ଆପଣ ଯଦି କହିବେ ଆମେ ଆଲୁମିନିୟମ ୟୁଜ୍ କରିବୁନି, ନନଷ୍ଟିକ୍ ୟୁଟେନ୍ସିଲ୍ସ ୟୁଜ୍ କରିବୁନି, ତାହେଲେ ୟୁଜ୍ କରିବୁ କ'ଣ? ବୈଜ୍ଞାନିକମାନେ କହୁଛନ୍ତି ଷ୍ଟିଲ୍ ଜିନିଷ ଆପଣ ୟୁଜ୍ କରିବେ। ଷ୍ଟିଲ୍ର ହାଣ୍ଡି, ଷ୍ଟିଲ୍ର ବାସନ, there is no chemical create କରୁନି କିଛି। ତେଣୁ ଷ୍ଟିଲ୍ରେ ରାନ୍ଧିବେ, ଇଏ କରିବେ। ଆଉ ତାପରେ କହୁଛନ୍ତି ପ୍ଲାଷ୍ଟିକ ବୋତଲରେ ଆପଣ ଖାଇବେନି। ତାହେଲେ ପ୍ଲାଷ୍ଟିକ ବୋତଲରେ ଯଦି ଆପଣ ୟୁଜ୍ ନ କରିବେ ତାହେଲେ କେମିତି ୟୁଜ୍ କରିବେ?
ସେ କହୁଛନ୍ତି ପ୍ଲାଷ୍ଟିକ ବୋତଲରେ ଆପଣ ନ ଖାଇକିରି ଆପଣ ଷ୍ଟିଲ୍ ବୋତଲରେ ପାଣି ୟୁଜ୍ କରିପାରିବେ, ଆଉ କପର ବୋତଲରେ ମଧ୍ୟ ଆପଣ ପାଣି ବ୍ୟବହାର କରିପାରିବେ। କପର ବୋତଲରେ ଆପଣ ପାଣି ପିଇପାରିବେ, ଆଉ କାଚ ବୋତଲରେ ପାଣି ପିଇକିରି ପିଇପାରିବେ। ଏବେ ଯେଉଁ ଆମେ କ୍ୟାରି କରୁଛୁ, ପ୍ଲାଷ୍ଟିକ ବୋତଲରେ ଆମେ ପାଣି ନେଇକି ଯାଉଛୁ, ସେଇଟା ଭୟଙ୍କର କ୍ଷତି କରୁଛି, ଶରୀରର କ୍ଷତି କରୁଛି। ତେଣୁ ସେ କହୁଛନ୍ତି keep out of this five thing from kitchen। ଗୋଟେ ହେଉଛି ନନ୍ ଷ୍ଟିକର କୁକର, ଆଉ ଗୋଟେ ହେଉଛି ଆଲୁମିନିୟମ ୟୁଟେନ୍ସିଲ୍ସ, ଥାର୍ଡ଼ ହେଉଛି ଆପଣଙ୍କର ପ୍ଲାଷ୍ଟିକ ଜାର ଆଣ୍ଡ ଏକ୍ସେଟ୍ରା। ତାହେଲେ ଆପଣ କେଉଁଥିରେ ଖାଦ୍ୟ ରଖିବେ? ପ୍ଲାଷ୍ଟିକ ବକ୍ସରେ ଖାଦ୍ୟ ନ ରଖି କେଉଁଥିରେ ରଖିବେ? ସେ ଲୋକଟା, ସେ ବୈଜ୍ଞାନିକମାନେ ଖାଲି ଗୋଟେ ଜିନିଷକୁ ବାରଣ କରିନାହାନ୍ତି, ତାର ସେ ପୁଣି ଅଲ୍ଟରନେଟିଭ ବି ଦେଇଛନ୍ତି, ପସିବୁଲ ଅଲ୍ଟରନେଟିଭ ଦେଇଛନ୍ତି। ସେ କହୁଛନ୍ତି ଆପଣ ପ୍ଲାଷ୍ଟିକ ବୋତଲର ବିନିମୟରେ, ପ୍ଲାଷ୍ଟିକ ବକ୍ସ ବିନିମୟରେ ଆପଣ ଏବେ ସବୁ ଆଉଛି ହଟକେସ୍ ଆସୁଛି, ହଟକେସ୍ ଭିତରେ ଷ୍ଟିଲ୍ ଅଛି, ସେଇ ଷ୍ଟିଲ୍ କଣ୍ଟେନର ଭିତରେ ଆପଣ ଫୁଡ ପ୍ରିଜର୍ଭ କଲେ ମଧ୍ୟ ଷ୍ଟେନଲେସ୍ ଷ୍ଟିଲ୍ରେ କିଛି ଅସୁବିଧା ହେବ ନାହିଁ। ମୋର ବକ୍ତବ୍ୟ ଏଠି ସରିଲା। ମୁଁ 10 ମିନିଟ୍ ଅଧିକା କହିଦେଲି। ମୋତେ ନିରଞ୍ଜନ।